ନମସ୍କାର ପିଲାମାନେ, ମୁଁ ତୁମକୁ ଆଜି ଲଜ୍ ଅଫ୍ ମୋସନର ଏଇଟ୍ଥ କ୍ଲାସ୍ରେ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେମାନେ ଫ୍ରିକ୍ସନ୍ ବିଷୟରେ ପଢ଼ିଥିଲୁ। ଷ୍ଟାଟିକ୍ ଫ୍ରିକ୍ସନ୍ କାହାକୁ କୁହା ହୁଏ, କାଇନେଟିକ୍ ଫ୍ରିକ୍ସନ୍ କାହାକୁ କୁହା ହୁଏ ଆଉ ରୋଲିଂ ଫ୍ରିକ୍ସନ୍ କାହାକୁ କୁହା ହୁଏ। ତ ରୋଲିଂ ଫ୍ରିକ୍ସନ୍ ଉପରେ ତୁମର ସେମିତି କିଛି ଅଧିକ କ୍ୱେଶ୍ଚନ୍ ଆସିବନି। ସେଥିରେ ତୁମକୁ ଖାଲି କିଛି କିଛି କନସେପ୍ଟ ପଚାରିପାରେ କିମ୍ବା ପଚାରି ବି ନପାରେ। ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାଟିକ୍ ଫ୍ରିକ୍ସନ୍ ଆଉ କାଇନେଟିକ୍ ଫ୍ରିକ୍ସନ୍। ତ ଆଜି ଆମେ କ'ଣ କରିବା? ସେ ଷ୍ଟାଟିକ୍ ଫ୍ରିକ୍ସନ୍ ଆଉ କାଇନେଟିକ୍ ଫ୍ରିକ୍ସନ୍କୁ ନେଇକି କିଛି ପ୍ରୋବ୍ଲେମ୍ କରିବା। ତ ଆମର ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି ଏକ୍ଜାମ୍ପଲ୍ରେ, ଏକ୍ଜାମ୍ପଲ୍ 5.7। ଏକ୍ଜାମ୍ପଲ୍ 5.7ରେ କ'ଣ କହୁଛି ପିଲାମାନେ? Determine the maximum acceleration of the train in which a box lying on its floor will remain stationary, given that the coefficient of static friction between the box and the train's floor is 0.15. ତ ସେ କ'ଣ କହୁଛି? ଆମର ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ର ସର୍ଫେସ୍ ଉପରେ ଗୋଟେ ବକ୍ସ ଅଛି। ବକ୍ସ ଅଛି ଏଇଠି। ସପୋଜ ତାର ମାସ୍ ମୁଁ କ'ଣ ନେଉଛି? ଏମ୍ ନେଉଛି। ଏବେ ଏଇ ଟ୍ରେନ୍ଟା ଆମର କ'ଣ ହେଉଛି? ଏକ୍ସିଲାରେଟ୍ କରୁଛି। ସପୋଜ ଟ୍ରେନ୍ଟା ଆମର କେମିତି ଏକ୍ସିଲାରେଟ୍ କରୁଛି? ଏ ଏକ୍ସିଲାରେସନରେ। ସେ ତୁମକୁ କ୍ୱଶ୍ଚନରେ ପଚାରିଛି କି ଟ୍ରେନ୍ର ମ୍ୟାକ୍ସିମମ୍ ଏକ୍ସିଲାରେସନ୍ କେତେ ହେବ, ଯାହାଦ୍ୱାରା କି ବକ୍ସଟା କ'ଣ କରିବ? ସ୍ଲାଇଡ୍ କରିବନି। ତ ବକ୍ସଟା ସ୍ଲାଇଡ୍ କରୁନି ମାନେ ଟ୍ରେନ୍ର ଯେତିକି ଏକ୍ସିଲାରେସନ୍ ଅଛି, ବକ୍ସର ବି କ'ଣ ଅଛି? ସେତିକି ଏକ୍ସିଲାରେସନ୍ ଅଛି। ତ ବକ୍ସକୁ କେମିତି ଏକ୍ସିଲାରେସନ୍ ମିଳୁଛି? ବକ୍ସ ଉପରେ ତ କିଛି ଫୋର୍ସ ପଡ଼ୁନି। ବକ୍ସ ଉପରେ ନିହାତି ଫୋର୍ସ ପଡ଼ୁଛି। କେମିତି ପଡ଼ୁଛି? ଯେତେବେଳେ ଟ୍ରେନ୍ଟା ମୁଭ୍ କରୁଛି, ସେ କ'ଣ କରୁଛି? ବକ୍ସ ଉପରେ ଫ୍ରିକ୍ସନାଲ ଫୋର୍ସ ଦେଉଛି। ଯେହେତୁ ଟ୍ରେନ୍ଟା ଇଆଡ଼େ ମୁଭ୍ କରୁଛି, ତ ବକ୍ସକୁ କ'ଣ କରିବ ସେ? ଏମିତି ଟାଣିକି ନେବ। ତ ଫ୍ରିକ୍ସନାଲ ଫୋର୍ସ ବକ୍ସ ଉପରେ କେତେ ପଡ଼ୁଛି? ଏଫ୍। ତ ମ୍ୟାକ୍ସିମମ୍ ଫ୍ରିକ୍ସନାଲ ଫୋର୍ସ କେତେ ପଡ଼ିପାରିବ ବକ୍ସ ଉପରେ, ଯାହାଦ୍ୱାରା କି ସେ ସ୍ଲିପିଂ ହେବନି? ମ୍ୟାକ୍ସିମମ୍ ଫ୍ରିକ୍ସନାଲ ଫୋର୍ସ କେତେ ପଡ଼ିପାରିବ? ମ୍ୟାକ୍ସିମମ୍ ଷ୍ଟାଟିକ୍ ଫ୍ରିକ୍ସନ୍ ଯେତିକି ଅଛି ସେତିକି। ମ୍ୟାକ୍ସିମମ୍ ଷ୍ଟାଟିକ୍ ଫ୍ରିକ୍ସନ୍ର ଭ୍ୟାଲୁ କେତେ? Mu S into N. ଆଉ ମ୍ୟୁ ଏସ୍ର ଭ୍ୟାଲୁ ଆମକୁ କ୍ୱେଶ୍ଚନରେ ଦେଇଛି କେତେ? 0.15। Maximum static friction of the box and train floor is 0.15 କ୍ୱେଶ୍ଚନରେ ଦେଇଛି। ଏବେ ଆମେ ଦେଖିବା, ଏଇ ବକ୍ସଟା ମୁଭ୍ କରୁନି ଏଇ ଡିରେକ୍ସନରେ, ୱାଇ ଡିରେକ୍ସନରେ। ତ ଆମେ କ'ଣ ଲେଖିପାରିବା? Net force in y direction is equal to 0. ଏବେ ୱାଇ ଡିରେକ୍ସନରେ ବକ୍ସ ଉପରେ କ'ଣ କ'ଣ ଫୋର୍ସ ପଡ଼ୁଛି? ତା ଉପରେ ଏମ୍ ଜି ପଡ଼ୁଛି ଏମିତି, ଆଉ ନର୍ମାଲ ଫୋର୍ସ। ତ ଏଇ ଦୁଇଟାକୁ ଆମେ net force in y direction is equal to 0 ଲେଖିଲେ କ'ଣ ଆସିବ? N minus mg is equal to 0. This implied that N is equal to କେତେ? Mg। ତ ନର୍ମାଲ ଫୋର୍ସ ମିଳିଗଲା। କାହିଁକି ମୁଁ ନର୍ମାଲ ବାହାର କଲି? କାରଣ ମୋତେ ଏଇଠି ନର୍ମାଲ ଫୋର୍ସ ମାଗିଛି। ସେକେଣ୍ଡ ଜିନିଷ ଆମେ କ'ଣ କହୁଛୁ? ବକ୍ସର ଏକ୍ସିଲାରେସନ୍ କେତେ ଅଛି? ଏ ଅଛି। ତ ଏଇ ଡିରେକ୍ସନରେ ଏବେ ବକ୍ସଟା ମୁଭ୍ କରୁଛି, ତା ମାନେ net force on the box in x direction is equal to କେତେ? ଫ୍ରିକ୍ସନାଲ ଫୋର୍ସ ଖାଲି ଅଛି x ଡିରେକ୍ସନରେ। ତ net force in x direction is equal to କ'ଣ ହେବ? Mass of the box into acceleration a. ତ ନେଟ୍ ଫୋର୍ସ କେତେ ଅଛି? Mu s into N. Mu s into N. N ହେଉଛି ଆମର କେତେ? Mg। ତ mu s mg is equal to କ'ଣ ହେବ? Ma। ବା maximum acceleration that can be achieved by the train is equal to କେତେ ହେବ? Mu s g। କାରଣ ଏଇଠି m m ଆମର କଟିଯିବ, ବୋଥ୍ ସାଇଡ଼୍ରେ ଅଛି। ତ ମ୍ୟାକ୍ସିମମ୍ ଆକ୍ସିଲାରେସନ୍ ଟ୍ରେନ୍ କେତେରେ ଯାଇପାରିବ? ମ୍ୟୁ ଏସ୍ ଜିରେ ଯାଇପାରିବ, ଯାହାଦ୍ୱାରା କି ବକ୍ସ ସ୍ଲିପିଂ ହେବନି। ତମେମାନେ କୁହ, ଏଇ ଟ୍ରେନ୍କୁ ଆକ୍ସିଲାରେସନ୍ କେମିତି ମିଳୁଛି ବା ଗାଡ଼ିକୁ ଆକ୍ସିଲାରେସନ୍ କେମିତି ମିଳେ? ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି କି ଗାଡ଼ିକୁ ଆମେ ଯେତେବେଳେ ଆକ୍ସିଲାରେଟର ଦବାଉଛୁ, ଇଞ୍ଜିନ୍ ଦ୍ୱାରା କ'ଣ ହୁଏ? ଆକ୍ସିଲାରେସନ୍ ମିଳେ। କାରଣ ଇଞ୍ଜିନ୍ଟା ଚକକୁ କ'ଣ ଦିଏ? ଫୋର୍ସ ଦିଏ ବା ଟର୍କ ଦିଏ। ସେ ବିଷୟରେ ଆମେ ଦେଖିବା। ରୋଟେସନାଲ ଆନାଲଗ ଅଫ୍ ଫୋର୍ସକୁ ଆମେ ଟର୍କ କହୁଛୁ, ସେ ବିଷୟରେ ଦେଖିବା। ତ ଏଇ କ୍ୱେଶ୍ଚନରେ ମ୍ୟାକ୍ସିମମ୍ ଆକ୍ସିଲାରେସନ୍ କେତେ ବାହାରିଲା? Mu S G. ତ ଟ୍ରେନ୍ ଆମର ସେତିକି ସ୍ପିଡ଼ରେ, ମ୍ୟାକ୍ସିମମ୍ ସ୍ପିଡ଼ରେ ଯାଇପାରିବ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି example 5.8. See figure 5.11. A mass of 4 kg rest on a horizontal plane. The plane is gradually inclined until at an angle theta is equal to 15 degree with the horizontal.
The mass just begins to slide. What is the coefficient of static friction between the block and the surface? ସେ କହିଛି ଆମର ଏମିତି ଗୋଟେ ହରିଜଣ୍ଟାଲ ସର୍ଫେସ୍ ଅଛି, ତା ଉପରେ ଆମେ କ'ଣ କରିଛୁ? ଗୋଟେ ମାସ୍ ରଖିଛୁ। ମାସ୍ is equal କେତେ? 4 kg। 4 kg mass ଗୋଟେକୁ ରଖିଛୁ। ତାପରେ ଆମେ କ'ଣ କରୁଛୁ? ସେ ପ୍ଲେନ୍କୁ ଧୀରେ ଧୀରେ ଆମେ ଏମିତି କରିକି ଉଠଉଛୁ, ଇନକ୍ଲାଇନ୍ କରୁଛୁ। ତ କ'ଣ ହେବ? ଏଇଠି ଯାହା ମାସ୍ ଥିବ, ଗୋଟେ ପଏଣ୍ଟ ପରେ ସ୍ଲାଇଡ୍ କରିବାରେ ଲାଗିବ। ତ ଯେତେବେଳେ ସେ ସ୍ଲାଇଡ୍ କରିବାରେ ଲାଗୁଛି, ସେଇ ଆଙ୍ଗେଲଟାକୁ, ଆଙ୍ଗେଲ ଆମର କେତେ ବାହାରିଛି? 15 ଡିଗ୍ରୀ ବାହାରିଛି। ତ ମାସ୍ଟା ସେତେବେଳେ କ'ଣ ହେବ? ଜଷ୍ଟ ସ୍ଲାଇଡ୍ କରିବା ଷ୍ଟାର୍ଟ କରିଛି। ତା ମାନେ ସେତେବେଳେ ଏଠି ଷ୍ଟାଟିକ୍ ଫ୍ରିକ୍ସନ୍ କେତେ ଲାଗିବ? ଷ୍ଟାଟିକ୍ ଫ୍ରିକ୍ସନ୍ ସେତେବେଳେ ମ୍ୟାକ୍ସିମମ୍ ରହିବ। ଆଉ maximum value of static friction କେତେ? Mu S N. ବକ୍ସଟା ଏବେ ତଳ ଆଡ଼କୁ ଆସିବା ପାଇଁ ଚେଷ୍ଟା କରିବ, ତ ତାର ଅପୋଜିଟ୍ରେ କ'ଣ ଲାଗିବ? ଷ୍ଟାଟିକ୍ ଫ୍ରିକ୍ସନ୍ ଲାଗିବ। ଆଉ ଏଇ ମାସ୍ ଉପରେ କ'ଣ କ'ଣ ଫୋର୍ସ ପଡ଼ୁଛି? ଏମ୍ ଜି ଫୋର୍ସ ତଳ ଆଡ଼କୁ ଏମିତି ପଡ଼ୁଛି। ନର୍ମାଲ ରିଆକ୍ସନ୍ ଫୋର୍ସ କେତେ ପଡ଼ୁଛି? ଏଇଭଳିଆ ନର୍ମାଲ ରିଆକ୍ସନ୍ ପଡ଼ିବ, କାରଣ normal reaction is always perpendicular to the surface. ତ ଏଇଠି ସର୍ଫେସ୍ ଅଛି, ସର୍ଫେସ୍ର ପରପେଣ୍ଡିକୁଲାରରେ ଏମିତି ପଡ଼ୁଛି। ତ ଆମେ ଦେଖିଲୁ, ଏଇ ମାସ୍ର ଯେତେବେଳେ ଆମେ ଫ୍ରି ବଡି ଡାଇଗ୍ରାମ ବନେଇବା, ଏମିତି କ'ଣ ହେବ? ଏଇଠି ଆମେ ବନେଇ ପାରିବା। ଫ୍ରିକ୍ସନାଲ ଫୋର୍ସ ଏମିତି ପଡ଼ୁଛି, ଏମ୍ ଜି ଏମିତି ପଡ଼ୁଛି। ତ ଆମେ କ'ଣ କରିପାରିବା? ଏଇ ଏମ୍ ଜି ଫୋର୍ସକୁ ଆମେ ଦୁଇଟା କମ୍ପୋନେଣ୍ଟରେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ଇଆଡ଼େ ଏମିତି, ଆଉ ଗୋଟେ ହେଉଛି ଏମିତି, ଯାହାଦ୍ୱାରା କି ଆମକୁ ସଲ୍ଭ କରିବାରେ ସୁବିଧା ହେବ। କେମିତି ସୁବିଧା ହେବ ଦେଖିବା ଆମେ। ତ ଯେତେବେଳେ ଇଏ ଜଷ୍ଟ ସ୍ଲାଇଡ୍ କରିବା ଷ୍ଟାର୍ଟ କରୁଛି, ସେତେବେଳେ maximum friction mu S N ଅଛି। ଆଉ ଆମର ଫୋର୍ସ ଏଇଠି କେତେ ଅଛି? ଏଇ କମ୍ପୋନେଣ୍ଟଟା କେତେ ହେବ? ଏଇ ଆଙ୍ଗେଲ 15 ଡିଗ୍ରୀ ହେଲେ ଏଇ ଆଙ୍ଗେଲ ବି କେତେ ହେବ? 15 ଡିଗ୍ରୀ ହେବ। ତ ଏଇ କମ୍ପୋନେଣ୍ଟଟା କେତେ ହେବ? M G cos 15 degree. ସେମିତି ଏଇ କମ୍ପୋନେଣ୍ଟଟା କେତେ ହେବ? M G sine 15 degree. ତ ଯେତେବେଳେ ଆମର ଆଙ୍ଗେଲଟା ବଢ଼ିବ, କ'ଣ ହେବ? ସାଇନ୍ର ଭ୍ୟାଲୁ, ସାଇନ୍ ଥିଟାର ଭ୍ୟାଲୁ କ'ଣ ହେବ? ବଢ଼ି ବଢ଼ିଯିବ। ସେଇଥିପାଇଁ ଏଇ ଫୋର୍ସ ଯେତେବେଳେ ବଢ଼ୁଛି ଆଉ ଯେତେବେଳେ ମ୍ୟାକ୍ସିମମ୍ ଷ୍ଟାଟିକ୍ ଫ୍ରିକ୍ସନ୍କୁ ପାରେଇଯିବ, ବ୍ଲକଟା କ'ଣ କରିବ? ସ୍ଲାଇଡ୍ କରିବା ପାଇଁ ଲାଗିବ। ତ ଏଟ୍ 15 ଡିଗ୍ରୀ କ'ଣ ହେବ? ଏଇ ଯେଉଁ frictional force, static friction maximum value ଅଛି, ସେଇଟା ୟା ସହିତ ଇକ୍ୱାଲ୍ ହେଇଯିବ। ତ ଆମେ କ'ଣ କରିପାରିବା? At the moment of sliding, ଯେତେବେଳେ ସ୍ଲାଇଡ଼ିଂ ଜଷ୍ଟ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବା ପାଇଁ ଯାଉଛି, ସେତେବେଳେ ବଡ଼ିଟା କ'ଣ ଅଛି? ଇକ୍ୱିଲିବ୍ରିୟମରେ ଅଛି। ଆଉ ସେତେବେଳେ ଆମର frictional force mu S N is equal to କେତେ ହେଇଯାଉଛି? M G sine 15 degree. ଆଉ ନର୍ମାଲ is equal to କେତେ ହେଉଛି? ଏନ୍ is equal to, ଆମେ ଏଇଭଳିଆ ଧର ମୁଁ ଏଇଟାକୁ ଏକ୍ସ ନେବି, ଏଇଟାକୁ ୱାଇ ଡିରେକ୍ସନ୍ ନେବି। ତ ବଡ଼ିଟା ଯେତେବେଳେ ଇକ୍ୱିଲିବ୍ରିୟମରେ ଅଛି, କାରଣ ସେ ସ୍ଲାଇଡ୍ ହେବା ପାଇଁ ଜଷ୍ଟ ଯାଉଛି, ସ୍ଲାଇଡ୍ ହେଇନି, ତ ସେତେବେଳେ ମୁଁ କ'ଣ ଲେଖିପାରିବି ଏଇ ଫର୍ମୁଲା ପାଇଁ? ଏଇଟା ଏକ୍ସ ଡିରେକ୍ସନର ଫୋର୍ସ ଗୁଡ଼ାକୁ କନଜର୍ଭ କଲି, ତ ମୁଁ ଲେଖିବି net force in x direction is equal to zero, ଯେଉଁଠୁ ଏଇ ଇକ୍ୱେସନ୍ ଆସିବ। କେମିତି? Net force in x direction କେତେ? ଇଆଡ଼େ ମ୍ୟୁ ଏସ୍ ଏନ୍ ଅଛି ପଜିଟିଭ୍ ଏକ୍ସ ଡିରେକ୍ସନରେ, ନେଗେଟିଭ୍ ଏକ୍ସରେ minus m g sine 15 degree is equal to zero. ତାମାନେ mu S N is equal to m g sine 15 degree. ସେମିତି ସେକେଣ୍ଡ ଇକ୍ୱେସନ୍ ମୁଁ କେମିତି ଲେଖିବି? Net force in y direction is equal to zero. Body ଏମିତି ବି ମୁଭ୍ କରୁନି, ତାମାନେ ସେ ଇକ୍ୱିଲିବ୍ରିୟମରେ ଅଛି। Net force in y direction କେତେ? ଏନ୍ ଉପରକୁ ଅଛି, ତଳ ଆଡ଼କୁ କ'ଣ ଅଛି? M g cos 50, m g cos 15 degree is equal to zero. ତାମାନେ ଏନ୍ is equal to କେତେ ଆସିଲା? M g cos 15 degree. ଏଇଟା ଆମର ଇକ୍ୱେସନ୍ ୱାନ୍ ଥିଲା, ଏଇଟା ଇକ୍ୱେସନ୍ ଟୁ। ଏଇଠି ଯେଉଁ ଏନ୍ ଅଛି, ସେଇ ଜାଗାରେ ମୁଁ ଏଇ ଭ୍ୟାଲୁଟାକୁ ଧର ସବଷ୍ଟିଚ୍ୟୁଟ୍ କରିବି, ଏଇ ଇକ୍ୱେସନ୍ଟା କ'ଣ ହେଇଯିବ? ମ୍ୟୁ ଏସ୍ ଇଣ୍ଟୁ ଏନ୍ ଜାଗାରେ m g cos 15 degree is equal to m g sine 15 degree. M g m g କଟିଯିବ। Mu S is equal to କେତେ ହେବ? Mu S is equal to sine 15 degree divided by cos 15 degree is equal to କେତେ? Tan 15 degree. Tan 15 ଡିଗ୍ରୀର ଭ୍ୟାଲୁ ହେଉଛି କେତେ ପିଲାମାନେ? Tan 15 is equal to 0.27 ହୁଏ। ସେଥିପାଇଁ Maximum the value of static friction between these two surfaces is equal to କେତେ ହେବ? 0.27। ତ ଆମେ ୟାକୁ ସଲ୍ଭ କରିପାରିଲୁ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି ଆମର ଏକ୍ଜାମ୍ପଲ୍ 5.9। କ୍ୱେଶ୍ଚନ୍ କ'ଣ କହିଛି? What is the acceleration of the block and trolley system shown in a figure 5.12a if the coefficient of kinetic friction between the trolley and the surface is 0.04? What is the tension in the string? Neglect the mass of the string. ତ ତୁମକୁ ଫିଗର ଦେଇଛି, ସେ ଫିଗରକୁ ଆମେ କ'ଣ କରିବା? ବନେଇଦେବା ଫଟାଫଟ। ତ ଆମର ଗୋଟେ ସିଷ୍ଟମ୍ ଅଛି, ଟ୍ରଲି ଆଉ ମାସ୍ର ସିଷ୍ଟମ୍। ତ ଏମିତି ଗୋଟେ ପୁଲି ଲାଗିଛି ଏଠି। ଏ ପୁଲିଟା ସ୍ମୁଥ୍ ଅଛି। ସ୍ମୁଥ୍ ମାନେ ଏଠି କିଛି ଫ୍ରିକ୍ସନ୍ ନାହିଁ, friction is equal to zero ଅଛି। ତ ଏଇଠି ଗୋଟେ ଆମର ଟ୍ରଲି ଅଛି। ଟ୍ରଲିରେ ଆମର ଗୋଟେ ଷ୍ଟ୍ରିଙ୍ଗ ଲାଗିଛି, ହେଲା? ଏମିତି ଷ୍ଟ୍ରିଙ୍ଗ ଲାଗିଛି। ଷ୍ଟ୍ରିଙ୍ଗରେ ଗୋଟେ ମାସ୍ ଆମର ଏମିତି ଝୁଲିଛି, ମାସ୍ ଏମ୍। ଏମ୍ର ଭ୍ୟାଲୁ କେତେ? 3 kg। ଆଉ ଟ୍ରଲିର ମାସ୍ର କେତେ? ଟ୍ରଲିର ମାସ୍ ହେଉଛି 20 kg। ଏବେ ସେ ପଚାରିଛି, what is the acceleration of this block? ଏଇ ବ୍ଲକ୍ର ଏକ୍ସିଲାରେସନ୍ କେତେ? ଆଉ କ'ଣ ପଚାରିଛି? Coefficient of static kinetic friction between the trolley and the surface. Trolley ଆଉ surface ଭିତରେ coefficient of kinetic friction କେତେ ଦେଇଛି? 0.04। 0.04 ହେଉଛି kinetic friction coefficient। ଆଉ ପଚାରିଛି, ଏଇ ଯେଉଁ ଷ୍ଟ୍ରିଙ୍ଗରେ ଟେନସନ୍ କ୍ରିଏଟ୍ ହେଉଛି, ତାର ଭ୍ୟାଲୁ କେତେ? ତ ଷ୍ଟ୍ରିଙ୍ଗକୁ ଆମର କ'ଣ ଏକ୍ଜିଉମ୍ କରାହେଇଛି? String is massless. String massless ଅଛି ଆଉ ପୁଲି ଆମର ସ୍ମୁଥ୍ ଅଛି, ମାନେ ଫ୍ରିକ୍ସନ୍ ଜିରୋ ଅଛି। ତ ସେଇ ସିଚୁଏସନ୍ ହେଲେ କ'ଣ ହୁଏ? ଏଇ ଷ୍ଟ୍ରିଙ୍ଗରେ ଯେତିକି ଟେନସନ୍ ଲାଗିବ, ଏଇ ଷ୍ଟ୍ରିଙ୍ଗରେ ବି ସେତିକି ଟେନସନ୍ ଲାଗିବ। ତ ଏଇଠି ଟି ଲାଗୁଛି ମାନେ ଏଇଠି ବି କେତେ ଟେନସନ୍ ହେବ? ଟି ଟେନସନ୍ ହେବ। ଧର ପୁଲିଟା ସ୍ମୁଥ୍ ନଥାନ୍ତା, ମାନେ ଏଇଠି ଫ୍ରିକ୍ସନ୍ ଥାନ୍ତା, ତ ଏଇଠି ଟେନସନ୍ ଏଇ ଦୁଇଟା ଷ୍ଟ୍ରିଙ୍ଗରେ ଅଲଗା ଅଲଗା ହେଇଥାନ୍ତା, T1 T2 ଆମେ ଲେଖିଥାନ୍ତୁ। କିନ୍ତୁ ଯେହେତୁ ପୁଲିଟା ସ୍ମୁଥ୍ ଅଛି ଆଉ ଷ୍ଟ୍ରିଙ୍ଗର କିଛି ମାସ୍ ନାହିଁ, ତ ଆମେ କ'ଣ କରୁଛୁ? ଷ୍ଟ୍ରିଙ୍ଗର ବୋଥ୍ ସାଇଡ଼୍ରେ ଟେନସନ୍ କେତେ ଲାଗିବ? ଟି ଟି ଲାଗିବ। ତ ଏଇ ଷ୍ଟ୍ରିଙ୍ଗଟା ଆମର କ'ଣ ଅଛି? ରବର ଯେମିତି ଇଲଙ୍ଗେଟ୍ ହୁଏ, ସେମିତି ଏକ୍ସଟେଣ୍ଡ ହେବନି ସେଇଟା। ସେଇଥିପାଇଁ ଏଇ ବ୍ଲକଟା ଧର ଏ ଏକ୍ସିଲାରେସନରେ ଯାଉଛି, ଏଇ ବ୍ଲକ ବି କେତେ ଏକ୍ସିଲାରେସନରେ ଯିବ? ଏ ଏକ୍ସିଲାରେସନରେ ଯିବ। ତ ଆମେ ଦେଖିବା ସେଇ ଏକ୍ସିଲାରେସନ୍ କେତେ ଆଉ ଟେନସନ୍ କେତେ, ଆମେ ବାହାର କରିବା ପାଇଁ ଟ୍ରାଏ କରିବା। ତ ଆମେ ଦେଖିବା, ଏଇ ଯେଉଁ ସ୍ମଲ୍ ବ୍ଲକ୍ ଅଛି ମାସ୍ ଏମ୍ର, ତାର ଗୋଟେ ଫ୍ରି ବଡି ଡାଇଗ୍ରାମ ବନେଇବା। ତ ଫ୍ରି ବଡି ଡାଇଗ୍ରାମ କେମିତି ବନେଇବା? ଏଇ ମାସ୍ ଉପରେ କେତେ ଫୋର୍ସ ପଡ଼ୁଛି ଦେଖିବା ଆମେ। କେତେ ଫୋର୍ସ ପଡ଼ୁଛି? ଫାଷ୍ଟ ତ ଗ୍ରାଭିଟେସନାଲ ଫୋର୍ସ ଏମିତି ପଡ଼ିବ, ଆଉ ଉପରେ ଆମର ଟେନସନ୍ ଟି ପଡ଼ୁଛି, ଆଉ ତଳ ଆଡ଼କୁ ସେ ଏକ୍ସିଲାରେସନ୍ କରୁଛି ଏ ଏକ୍ସିଲାରେସନ୍ରେ। ତା ମାନେ ନେଟ୍ ଫୋର୍ସ ୟା ଉପରେ କେଉଁ ଡିରେକ୍ସନ୍ ଅଛି? ତଳ ଡିରେକ୍ସନ୍ରେ। Net force in downward direction is equal to କେତେ ହେବ? Net force in downward direction is equal to କେତେ? Mg minus T। ଏଇ ନେଟ୍ ଫୋର୍ସ ହିଁ ୟାକୁ କେତେ ଏକ୍ସିଲାରେସନ୍ ଦେଉଛି? ଏ ଏକ୍ସିଲାରେସନ୍। ତ ନେଟ୍ ଫୋର୍ସ is equal to ଆମେ କ'ଣ ଲେଖିପାରିବା? Mass of the body into acceleration of the body. ତାମାନେ ଆମର ଇକ୍ୱେସନ୍ କ'ଣ ହେବ? Ma is equal to mg minus T। ଏଇଟା ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍। ସେମିତି ଏଇ ଟ୍ରଲି ପାଇଁ ବି ଆମେ ଗୋଟେ ଫ୍ରି ବଡି ଡାଇଗ୍ରାମ ବନେଇବା। ଟ୍ରଲି କେତେ ଅଛି? 20 କେଜିର। ଆଉ ତା ଉପରେ ଟେନସନ୍ କେତେ ଲାଗୁଛି? ଏମିତି ଟି ଟେନସନ୍ ଲାଗୁଛି। ଆଉ କାଇନେଟିକ୍ ଫ୍ରିକ୍ସନ୍ କୋଏଫିସିଏଣ୍ଟ କେତେ ଅଛି? 0.04। ତ ୟାର ଚକରେ ଫ୍ରିକ୍ସନ୍ ଫୋର୍ସ କେତେ ଲାଗୁଛି? F K, kinetic friction is equal to mu K into N। Normal force କେତେ ହେବ? ଏନ୍ is equal to ଆମର ଏଇଠି ହେଇଯିବ mg, ଯେତେବେଳେ ଆମେ ଫୋର୍ସ ବାଲାନ୍ସ କରିବା, କାରଣ ତଳ ଆଡ଼େ ଆମର mg force ପଡ଼ୁଛି ଆଉ ଉପର ଆଡ଼କୁ ନର୍ମାଲ ଫୋର୍ସ ଆମର ଏମିତି ପଡ଼ୁଛି। ତ ଏନ୍ is equal to ଆମର କ'ଣ ହେଇଯିବ? mg ହେବ। ତାକୁ ମୁଁ ହଟେଇ ଦେଉଛି, ପିକ୍ଚରଟା ଗଡ଼ବଡ଼ ହେଇଯିବ ନହେଲେ। ଆମେ ଜାଣିଛୁ ଏନ୍ is equal to କେତେ? mg। ତ ଯେହେତୁ ବ୍ଲକଟା ଏଇ ସାଇଡ଼ରେ ଏକ୍ସିଲାରେଟ୍ କରୁଛି ଟ୍ରଲିଟା, ତ ନେଟ୍ ଫୋର୍ସ କେଉଁ ଡିରେକ୍ସନରେ ଥିବ? ଏଇ ଡିରେକ୍ସନରେ। ତ net force in X direction, ଏଇଟା ଏକ୍ସ ଡିରେକ୍ସନ୍, ଏଇଟା ହେଉଛି ୱାଇ ଡିରେକ୍ସନ୍। ତ net force in X direction is equal to mass of the trolley into acceleration of the trolley A in x direction. ତ net force in x direction କେତେ?
T minus Fk is equal to କେତେ? Mass of the body 20, 20 into A ଆମେ ଲେଖିବା 20a। ତ ଏଇଟା ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍କୁ ମୁଁ ଏଇଠି ଲେଖୁଛି। ଫାର୍ଷ୍ଟ ଇକ୍ୱେସନ୍କୁ ଲେଖିବି ଧର mg minus T is equal to କେତେ? M A। M ହେଉଛି ଏଇଠି 3, ତ ଏଇଟା ହେଇଯିବ 3a। ଏଟାକୁ ଟିକେ ମୁଁ ଉଲ୍ଟା କରିକି ଲେଖିଦେଲି। ଏବେ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ମୁଁ ଏଡ଼୍ କରିଦେବି। ହେଲେ କ'ଣ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଏଡ଼୍ କଲେ ମାଇନସ୍ ଟି ପ୍ଲସ୍ ଟି କଟିଯିବ, କେତେ ଆସିବ? Mg minus Fk is equal to କେତେ? 20 plus 3a। Fk କେତେ? ଏଫ୍ କେ ର ଭ୍ୟାଲୁ ଆମେ ଜାଣିଛୁ ମ୍ୟୁ କେ ଇଣ୍ଟୁ ଏନ୍। ତ ଏଇଠି ମୁଁ ଲେଖିଦେଉଛି mg minus mu k। Mu k କେତେ? ମ୍ୟୁ କେ ଅଛି 0.04, ତାକୁ ମ୍ୟୁ କେ ହିଁ ଲେଖୁଛି। ଏନ୍ କେତେ ଅଛି? N is equal to mg। M is equal to କେତେ? 20 into g। 20 g is equal to କେତେ? 23a। ତ ଏଇଟାକୁ ମୁଁ ସଲ୍ଭ କଲେ କ'ଣ ଆସିବ ମୋର? ଏଇ ଇକ୍ୱେସନ୍ଟାକୁ ମୁଁ ଯେତେବେଳେ ସଲ୍ଭ କରିବି ଆସିବ ମୋର, ଏଇ ଏମ୍ଟା କେତେ ଥିଲା? ଏଇ ଏମ୍ଟା ମୋର ଏଇ ମାସ୍ ଥିଲା, which is equal to 3। ତ ଏଇଠି ମୁଁ 3 ଲେଖିଦେଉଛି, 3g ହେଲା। This is 3g, ନହେଲେ କନଫ୍ୟୁଜ୍ ହେଇଯିବ। ତ ଆମର ଇକ୍ୱେସନ୍ କ'ଣ ହେଲା? 3g minus mu k ହେଉଛି 0.04 into 20 into g is equal to କେତେ? 23a। This implied that a is equal to କେତେ? G common ନେଇ ନେଲେ କେତେ ହେବ? 3 minus 20 into 0.04। 20 into 0.04 କେତେ? 0.8 divided by 23. This implied that acceleration is equal to କେତେ? 2.2 divided by 23 g is equal to କେତେ? 22 by 23 ପାଖାପାଖି ଆସୁଛି। ଧର g କୁ ଆମେ 9.8 ନେବା, ହେଲା, ସରି, 10 ନେବା। G କୁ 10 ନେଲେ ଆମର କେତେ ଆସିବ? Acceleration is equal to 22 by 23 meter per second square, ଯେଉଁଟାକି ବୁକ୍ ସହିତ ମ୍ୟାଚ୍ କରୁଛି କେତେ? 0.96 meter per second square। ଏବେ ଏକ୍ସିଲାରେସନ୍ ଆମର ବାହାରିଗଲା। ଏବେ ଆମେ କ'ଣ ବାହାର କରିବା? ଟେନସନ୍। ଟେନସନ୍ କେମିତି ବାହାର କରିବା? ଫାର୍ଷ୍ଟ ଫର୍ମୁଲାରୁ ବା ସେକେଣ୍ଡ ଫର୍ମୁଲାରୁ ଆମେ କୌଣସିରେ ଆପ୍ଲାଏ କରିକି ବାହାର କରିପାରିବା। ତ ମୁଁ ଫାର୍ଷ୍ଟ ଫର୍ମୁଲା ନେଉଛି। ଫାର୍ଷ୍ଟ ଫର୍ମୁଲାରେ ଟି is equal to କେତେ ହେଇଯିବ? ଏଇଠି 3g minus T is equal to 3a ଥିଲା, ତ ଟି is equal to କେତେ ହେଇଯିବ? 3g minus 3a। 3g minus 3a is equal to କେତେ? 3g minus a। ଏଠି ଏ is equal to କେତେ ଥିଲା? ଜି ହେଉଛି ଆମର 10, ଏ ହେଉଛି 0.96। ଏଟାକୁ ଆପ୍ଲାଏ କଲେ ଆମର କେତେ ଆସୁଛି? ଟେନସନ୍ is equal to ଆସୁଛି 27.1 ନ୍ୟୁଟନ୍। ତ ଏମିତି କରିକି ଆମେ କ'ଣ କରିପାରିବା? ଫ୍ରିକ୍ସନ୍କୁ ଆପ୍ଲାଏ କରିପାରିବା ଆଉ କ୍ୱଶ୍ଚନ୍ ସଲ୍ଭ କରିପାରିବା ମେକାନିକ୍ସରେ। ତ ମୁଁ ହୋପ୍ କରୁଛି କି ତୁମେମାନେ ଏଇ କ୍ୱଶ୍ଚନ୍ ଆଉ ସଲ୍ୟୁସନ୍ ଗୁଡ଼ାକୁ ବୁଝିପାରିଥିବ। ଆଉ ତୁମକୁ କେଉଁଠି ବୁଝିବାରେ ଡାଉଟ୍ ହେଲେ ତୁମେମାନେ କମେଣ୍ଟରେ ମୋତେ କହିପାରିବ। ତ ମୁଁ ଆଜି ଏଇଠି ରଖୁଛି। ନମସ୍କାର।